ରାସନ କାର୍ଡରେ ଆସିଲା ଦୁଇଟି ଅପଡେଟ୍। ତ ଆପଣଙ୍କୁ ଆଜି ପୁରା ଡିଟେଲ୍ସରେ ଜଣେଇବି। ତ କୃଷ୍ଣଚନ୍ଦ୍ର ପାତ୍ର ଯୋଉ eKYC ନେଇକି ଆସିଥିଲେ, ତ eKYC ସରିବାକୁ ଯାଉଛି ଫେବୃଆରୀ 15ରେ। ପରେ ଆଉ eKYC ଅବଧି ରହିବ ନାହିଁ। ପରେ ଆପଣମାନଙ୍କୁ ନୂଆ କାର୍ଡର ବଣ୍ଟନ କରାଯିବ। ଯୋଉମାନଙ୍କର ଲିଷ୍ଟରେ ନାଁ ଥିବ, ତ ସେଇ ଲିଷ୍ଟ ପଳେଇ ଆସିଛି। ଆପଣମାନେ କୋଉ ଜାଗାରୁ ପାଇପାରିବେ? ପଞ୍ଚାୟତରେ, ବ୍ଲକ ସ୍ତରରେ ଆଉ ଆପଣଙ୍କର ଏଇ ସବୁ ଜାଗାରେ ଆପଣମାନେ ପାଇପାରିବେ। ଲିଷ୍ଟ ପୁରା ଡିଟେଲ୍ସ ଏଇ ଭିଡିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲକୁ ଯଦି ପ୍ରଥମ ଥର ଆପଣମାନେ ୱାଚ୍ କରୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନ ବନ୍ଦ କରିଦେବେ। ଯଦି ଲାଇକ୍ କରିନଥିବେ, ଗୋଟେ ଲାଇକ୍ କରିନେବେ। ତ ଚାଲନ୍ତୁ, କୌଣସି ଅପଡେଟ୍ ଅଛି। ପ୍ରଥମତଃ ଆପଣମାନଙ୍କୁ ମୁଁ ଜଣେଇଦେବି, ଯଦି ଆପଣମାନେ eKYC କରିନାହାନ୍ତି, ଏବେ ବି ଟାଇମ୍ ଅଛି। ଫେବୃଆରୀ 15 ପୂର୍ବରୁ ଆପଣମାନେ eKYC କରି ନିଅନ୍ତୁ, ଯଦି ଆପଣମାନେ eKYC କରିନାହାନ୍ତି। ତାପରେ ଆପଣମାନଙ୍କୁ ଯୋଉମାନେ ବି ନୂଆ ଆପ୍ଲାଏ କରିଥିଲେ, ଆପଣଙ୍କର ରାସନ କାର୍ଡ ମିଳିନାହିଁ, ତ ଖୁବ ଶୀଘ୍ର ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ରାସନ କାର୍ଡ। ନ୍ୟୁ ରାସନ କାର୍ଡ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତ ଏଇ ରାସନ କାର୍ଡର ଯୋଉ ନୂଆ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ବା eKYC ଆପଣଙ୍କର ହେଇଛି କି ନାହିଁ, eKYC status ଆପଣମାନେ ଫୁଡ ଓଡ଼ିଶାରେ ଆପଣମାନେ ଚେକ୍ କରିପାରିବେ। ଗୁଗୁଲକୁ ଯିବେ, ଗୁଗୁଲରେ ସର୍ଚ୍ଚ କରିବେ ଫୁଡ ଓଡ଼ିଶାରେ, ସେଠି ଆପଣମାନଙ୍କର eKYC status ଆପଣମାନେ ନିଜେ ଦେଖିପାରିବେ। ତ ଯାହା ବି ଅପଡେଟ୍ ଅଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଉଛି, ଜମା ସ୍କିପ୍ କରିବେନି। ତ ଚାଲନ୍ତୁ, ଆଗକୁ କଣ ରହିଛି ଜାଣିନେବା। ତ ପ୍ରଥମତଃ ଆପଣମାନେ ତ କାର୍ଡ ପାଇଯିବେ। ତ ଯୋଉମାନେ ବି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପ୍ଲାଏ ବର୍ତ୍ତମାନ ହେବ ନାହିଁ, କାହିଁକି ନା ଯେହେତୁ ନୂଆ କାର୍ଡର ବଣ୍ଟନ ହେଇନାହିଁ, ତ ନୂଆ ଆପ୍ଲାଏ କରିପାରିବେ ନାହିଁ। ଆଉ ଆଗକୁ ଯଦି ଆପଣମାନେ ନୂଆ ମେମ୍ବର ଏଡ୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି କରିପାରିବେ। ତ ଏବେ ଆପଣମାନଙ୍କୁ ଯେତେ ପର୍ଯ୍ୟନ୍ତ eKYC ଶେଷ ହେଇନାହିଁ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ନୂଆ କାର୍ଡ ବଣ୍ଟା ଯାଇନାହିଁ। ତ ଯାହା ବି ହଉ ଗାଇସ୍, ଇଏ ତ ଥିଲା ଖୁସି ଖବର। ତ ଦୁଃଖ ଖବର କଣ ରହିଛି ରାସନ କାର୍ଡକୁ ନେଇକି? ଯଦି ଆପଣଙ୍କ ପାଖରେ ଚାରି ଚକିଆ ଯାନଟେ ଅଛି ବା ଲାଇସେନ୍ସ ପ୍ରାପ୍ତ ଆପଣଙ୍କର ଅସ୍ତ୍ର ରହିଛି ବା ଆପଣଙ୍କ ପାଖରେ 3 ହେକ୍ଟରରୁ ଅଧିକା ଜମି ରହିଛି, ଯଦି ଆପଣମାନେ 300 ୟୁନିଟର ବିଜୁଳି ବିଲ୍ ମାସକୁ ଦେୟ କରୁଛନ୍ତି, ତ ଏଇ ସବୁ ଯଦି ଅଛି ଆପଣଙ୍କ ପାଖରେ, ଯଦି ଆପଣମାନେ ଯଦି ସରକାରଙ୍କୁ ଟ୍ୟାକ୍ସ ଦଉଛନ୍ତି, ଏସବୁ ଜିନିଷ ଥିଲେ ଆପଣମାନଙ୍କୁ ରାସନ କାର୍ଡ ବାତିଲ ହେଇଯିବ, ଆପଣମାନଙ୍କୁ ରାସନ କାର୍ଡ ମିଳିବ ନାହିଁ ବା ଥିଲେ ବି ବାତିଲ ହେଇଯିବ। ତ ଏଇ ଥିଲା ଛୋଟିଆ ଇନଫର୍ମେସନ। ଆପଣ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ନମସ୍କାର, ଜୟ ଜଗନ୍ନାଥ।